ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯେତେବେଳେ ମା ଦୁର୍ଗା ବିରାଜମାନ ଅଛନ୍ତି, ଯେତେବେଳେ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଛନ୍ତି, ଏ ଧରିତ୍ରୀକୁ ଜନ୍ମ କରିଥିବା ମା ଯେତେବେଳେ ଅବତରଣ କରିଛନ୍ତି ଧରାପୃଷ୍ଠରେ, ସେତେବେଳେ ନିଶ୍ଚିତ ଭାବରେ ଉତ୍ସବର ମୁଖର ହୋଇଉଠୁଛି। ଆପଣମାନେ ଦେଖୁଛନ୍ତି କଲିକତାରେ ଇଏ ହେଉଛି ପ୍ରସିଦ୍ଧ ମାଙ୍କ ମନ୍ଦିର, ମା କାଳୀ ମନ୍ଦିର। ଏବଂ କାଳୀ ମନ୍ଦିର ସମ୍ମୁଖରେ ଆଜି ନନ୍ଦିଘୋଷ ଟିଭି ପହଞ୍ଚିଛି। ଦଶହରାର ପବିତ୍ର ପର୍ବ, ଦଶହରାର ବିଜୟ ଦଶମୀ ଏବଂ ମାଙ୍କର ଆଶୀର୍ବାଦର ଦିନ ଯଦି ଆମେ ସିଧାସଳଖ କହିପାରିବା। ଇଏ ଚିତ୍ର ହେଉଛି କାଳୀ ମନ୍ଦିର ଆଗର ଚିତ୍ର। ଆପଣମାନେ ଦେଖୁଛନ୍ତି ଭକ୍ତମାନେ, ଦର୍ଶକମାନେ କିପରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ରାତି 3:30ରୁ ଯଦି ଆମେ ସିଧାସଳଖ କହିପାରିବା, ସମସ୍ତେ ଲାଇନ୍ରେ ଛିଡ଼ା ହୋଇଛନ୍ତି, ଧାଡ଼ି କରି ଠିଆ ହୋଇଛନ୍ତି। ପୋଲିସ ଭାଇମାନେ ସୁରକ୍ଷା ଦୃଷ୍ଟିରୁ ବ୍ୟବସ୍ଥା କରୁଛନ୍ତି କିପରି ଭାବେ ସମସ୍ତେ ଯାଇପାରିବେ। ଟିକେ ଚିତ୍ର ଦେଖାଇବାକୁ ଚେଷ୍ଟା କରିବି। ମନ୍ଦିର ଭିତରକୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଏଇ ଯେଉଁ କବାଟ ରହିଛି, ଏଇ 4 ନମ୍ବର କବାଟ ରହିଛି, 4 ନମ୍ବର ଫାଟକ ଦେଇ ଭକ୍ତମାନେ, ଦର୍ଶକମାନେ ସମସ୍ତେ ଭିତରକୁ ପ୍ରବେଶ କରୁଛନ୍ତି ମାଆଙ୍କ ଆଶିଷ ଲାଭ କରିବା ପାଇଁ। ଆପଣମାନେ ଜାଣିଥିବେ 3:30ରୁ ଯଦି କହିବା ସମସ୍ତେ ଛିଡ଼ା ହୋଇଛନ୍ତି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ। ଶାନ୍ତି ଶୃଙ୍ଖଳା ସହ ଆମେ ଦର୍ଶନ କରୁଛନ୍ତି। ଆମେ ମଧ୍ୟ ମାଆଙ୍କ ଆଶିଷ ଲାଭ କରିଛୁ। ବ୍ୟାରିକେଡ଼ ହିସାବରେ କିଛି ବ୍ୟାରିକେଡ଼କୁ ମଧ୍ୟ ଦେଖାଇବାକୁ ଚାହିଁବି। ଯେଉଁ ବ୍ୟାରିକେଡ଼ କରାଯାଇଛି, ଗୋଟିଏ ପଟେ ବ୍ୟାରିକେଡ଼ରେ ଚାଲିକି ଆସୁଛନ୍ତି। ଯେଉଁ ବ୍ୟାରିକେଡ଼ ଆପଣ ଦେଖୁଛନ୍ତି, ଖାଲି ଦୁର୍ଗା ପୂଜା ନାହିଁ, ଏ ବ୍ୟାରିକେଡ଼ ରହିଛି, ଏ ବ୍ୟାରିକେଡ଼ ରହିଛି କଲିକତାରେ ଯେଉଁ କାଳୀ ପୂଜା ଅଛି ତାକୁ ମଧ୍ୟ କରାଯିବ। କିଛି ଆଲୋଚନା କରିବା ନନାଙ୍କ ସହିତ, ଆମେ ଟିକେ ଆଲୋଚନା କରିବା ଆଜି କ'ଣ ରହିଛି। ନନା, କ'ଣ ଆଜି ପୂଜାବିଧି ରହିଛି? ଆଜି ବିଜୟା ଦଶମୀ, ମାଆଙ୍କର ମଧ୍ୟ ଅନ୍ତିମ ଦିନ। ମା ଧରାପୃଷ୍ଠକୁ ଅବତରଣ କରିଥିଲେ, 4-5 ଦିନ ଧରି ଖୁସିର ଲହରୀ ଖେଳି ଚାଲିଥିଲା, କଲିକତାରେ ଯାତ୍ରା ହେଇଥିଲା। ଯଦି କଲିକତା କାଳୀଘାଟର କାଳୀ ମନ୍ଦିର ମାଆଙ୍କ କଥା ଆମେ କହିବା, ମାଆଙ୍କର କ'ଣ ମାହାତ୍ମ୍ୟ ରହିଛି, ଆଜି କ'ଣ ପର୍ବ ରହିଛି?
ଇଏ ହେଉଛି ମହାତୀର୍ଥ ଶକ୍ତିପୀଠ କାଳୀଘାଟ କାଳୀ ମନ୍ଦିର। ଶାସ୍ତ୍ର ଅନୁମତ ଦେବୀ ଭାଗବତ ଅନୁସାରେ ଯାହାକୁ ପ୍ରମାଣିତ କରେ ସିଏ ହିଁ ଶକ୍ତିପୀଠ ବୋଲି ସିଦ୍ଧାନ୍ତ ହୁଏ। ତେଣୁ ଶକ୍ତିପୀଠ କାଳୀଘାଟର ଦଶମୀରେ ସିନ୍ଦୁର ଖେଳ ହେଲା, ଆଜି ବି ଦଶମୀ କିଛି ସମୟ ଥିଲା। ତେଣୁ ବର୍ତ୍ତମାନ ଦଶମୀର ବର୍ତ୍ତମାନ ବିଜୟା ଦଶମୀ। ଆଜି ଦିନର କାଳୀଘାଟ ଦଶ ମହାବିଦ୍ୟାର ପ୍ରଥମ ଏବଂ ପ୍ରଧାନ ମା କାଳୀଙ୍କୁ ଦର୍ଶନ କଲେ ସମସ୍ତ ବିଜୟ ପ୍ରାପ୍ତି ବୋଲି ପ୍ରଥା ପରମ୍ପରା ଅନୁସାରେ ଚଳି ଆସୁଛି। ତେଣୁ ସମସ୍ତ ଭକ୍ତମାନେ ବହୁ ଦୂର ଭାରତବର୍ଷରୁ, ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ସମସ୍ତ ଭକ୍ତମାନେ ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ ପ୍ରଚଣ୍ଡ ଭିଡ଼ ହେଇଛି। ଲାଇନ ପାଖାପାଖି 1 କିଲୋମିଟର ଦୂର ପର୍ଯ୍ୟନ୍ତ ଲାଗିଯାଇଛି।
କେତେ ଲୋକ ନନା ଆଜି ଅଛନ୍ତି?
ଆଜି ତ ମିନିମମ୍ ସର୍ବନିମ୍ନ 10,000ରୁ ଅଧିକ ଭକ୍ତ ହେବେ ମାନେ ଦର୍ଶନ ପାଇଁ। ତେଣୁ ଆଜି ଦର୍ଶନ କଲେ ବିଜୟ ପ୍ରାପ୍ତି ହୁଏ, ସମସ୍ତ ସଫଳତା, ସୁଖ, ଶାନ୍ତି, ସମୃଦ୍ଧି ବଢ଼େ। ଏଇଥିପାଇଁ ଏତେ ଦର୍ଶନାର୍ଥୀଙ୍କର।
ନିଶ୍ଚିତ ଭାବରେ ଅପରାଜିତା ପୂଜା ମଧ୍ୟ ହୁଏ। କିଛି ଭଉଣୀଙ୍କ ପ୍ରତିକ୍ରିୟା ନୁହଁ। बहन जी, क्या बोलेंगे, माँ का दर्शन कर लिए, करने जा रहे हैं?
हाँ, माँ के दर्शन करने जा।
कितने देर से खड़े हैं आप?
बहुत देर से।
क्या बोलेंगे आप, माँ का दर्शन आज करेंगे, कैसे खुश महसूस कर रहे हैं? दशहरा है।
खुश है, थोड़ा दिल खुश है। आज माँ का दर्शन पहली बार करेंगे और 2 घंटे से लाइन में खड़े हुए।
2 घंटे से लाइन में खड़े हैं, धूप हो रही है, लाइन में भी फिर भी खड़े हैं, माँ का दर्शन करेंगे, कैसा फील कर रहे हैं?
माँ के चलते सब कुछ करेंगे।
माँ बोले ठीक है यार।
पहले कहीं माँ का दर्शन किए? क्या बोलेंगे माँ जी?
कुछ नहीं कहेंगे।
पहले कहीं माँ के दर्शन किए?
बहुत बार, मैं हर दशमी का आते हैं।
क्या माँ का महिमा क्या है, बता सकते हैं?
वो बहुत महिमा है।
बहुत महिमा है।
जो मांगेंगे वही मिलेंगे।
नहीं मिलेंगे। देखो ये जो चित्र की प्रतिक्रिया। बहन जी, क्या बताएंगे, कब से खड़े हैं आप लाइन पर?
2 घंटे हो गए।
2 घंटे हुए?
हाँ, 2 घंटे।
माँ का दर्शन करेंगे?
हाँ, माँ का दर्शन तो करने आए।
ଆପଣ ଓଡ଼ିଆ? କୋଉଠୁ ଆସୁଛନ୍ତି?
ଆମେ ଆସିଛୁ ସବୁ ବାରିପଦାରୁ ଆସିଛୁ।
ବାରିପଦାରୁ। କେମିତି କ'ଣ ମାଙ୍କୁ ଆଜି ଦର୍ଶନ କରିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ତ ଅଛୁ। ଆଗରୁ ବି ଥରେ ଦର୍ଶନ କରିଥିଲୁ, ଏତେ ଭିଡ଼ ନଥିଲା। ଏ ବର୍ଷ ଏତେ ଗରମରେ ଦର୍ଶନ କରିବାକୁ ବହୁତ କଷ୍ଟ ଲାଗୁଛି।
ତଥାପି ମାଙ୍କ ଦର୍ଶନ କରିବେ?
ମାଙ୍କୁ ତ ଦର୍ଶନ ନିଶ୍ଚୟ କରିବୁ।
କ'ଣ କହିବେ ଭଉଣୀ, ଆପଣ ବି ବାରିପଦାରୁ ଆସୁଛନ୍ତି?
ଆଜ୍ଞା।
କେମିତି କ'ଣ ଦେଖୁଛନ୍ତି ଏ ପୁରା ସିଷ୍ଟମକୁ?
ହଁ, ବହୁତ ଭିଡ଼। ଆମେ ତ ପୁରା 2 ଘଣ୍ଟା ହେଲାଣି ଲାଇନରେ ଅଛୁ। ଏଇ ଲାଇନରେ ଛିଡ଼ା ହେଇ ଏତେ ବାଟ ପହଞ୍ଚିଛୁ ଆଉ।
ବିଜୟା ଦଶମୀରେ ମାଙ୍କୁ ଦର୍ଶନ କରିବେ ବେଟା?
हाँ।
ଦେଖୁଥିଲେ କିଛି ଓଡ଼ିଆ ଭକ୍ତ ଅଛନ୍ତି, କିଛି ଓଡ଼ିଆ ଦର୍ଶକ ଅଛନ୍ତି ସିଧାସଳଖ ଯେଉଁମାନେ କି କଲିକତା ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଚିତ୍ର ଦେଖେଇବି, ରାଜସ୍ଥାନରୁ କିଛି ଅଛନ୍ତି, ଭାଇ ଅଛନ୍ତି, ଆମେ ଆଲୋଚନା କରିବା। कहाँ से आए हैं आप?
राजस्थान से आए हैं हम लोग, गुरु जी के पास आए।
माँ का दर्शन कर लिए?
माँ का दर्शन कर लिया।
और कितने दिन रुकेंगे?
यहाँ अभी 10-15 दिन रुकेंगे।
अच्छा, ये बताइए, माँ कैसा लगा जब दर्शन करे माँ की?
माँ का बहुत ही अच्छा लगा हमको, एकदम आत्मा जैसा शांति लगा, एकदम आत्मा से।
ଆତ୍ମସନ୍ତୋଷ। ଆପଣମାନେ ଦେଖୁଥିବେ, ଚିତ୍ର ଦେଖେଇବାକୁ ଚାହିଁବି, ଚିତ୍ର ଦେଖେଇବାକୁ ଚାହିଁବି। ମନ୍ଦିର ଭିତର ଚିତ୍ର ହେଉଛି ସିଧାସଳଖ ଯଦି କହିପାରିବା, ପୋଲିସ ଭାଇମାନେ ସମସ୍ତେ ଅଛନ୍ତି, ସୁରକ୍ଷା ଭାବରେ କେମିତି ସମସ୍ତେ ଦର୍ଶନ କରିପାରିବେ। ସାର୍, क्या बताएंगे, कैसे दर्शन हो रहा है अभी?
वही सीनियर है, उनसे पूछ लीजिए।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଭଳି ଚାରୋଟି ଗେଟ୍ ମଣ୍ଡପରେ ରହୁଛି। ପାଖାପାଖି ଚାରୋଟି ଗେଟ୍ ଯେଉଁ ମନ୍ଦିରରେ ରହୁଛି, ଚାରୋଟି ଗେଟ୍ ଦେଇ ଯାତ୍ରୀମାନେ ଭିତରକୁ ପ୍ରବେଶ କରିବେ ଏବଂ କିଛିଟା ଭିଆଇପି ଯେଉଁ ରହୁଛନ୍ତି, ସେମାନେ ଯିବା ଯେଉଁ ଯାଉଛନ୍ତି, ଦର୍ଶନ କରୁଛନ୍ତି, ସେମାନଙ୍କୁ ଯେଉଁ କିଛି ଅସୁବିଧା ହେଉଛି, କିନ୍ତୁ ତଥାପି ଲୋକମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମାଆଙ୍କୁ ଦର୍ଶନ କରିବେ। ଗୋଟିଏ ଚିତ୍ର ଦେଖେଇବି। ଏଠି ସ୍ୱତନ୍ତ୍ର ମାଆଙ୍କର ଯେଉଁ ରହିଛି, ଆପଣମାନେ ଦେଖୁଥିବେ ଦୁଇ କଡ଼ ଯେଉଁ ବ୍ୟାରିକେଡ୍ ରହିଛି, ତା ଉପରେ ଯେଉଁ ସୁନ୍ଦର ଘଣ୍ଟି ଗୁଡ଼ିକ ରହିଛି, ଆପଣମାନେ ଦେଖିପାରୁଥିବେ। ଦ୍ୱାର ଦେଶରେ ଯେଉଁ ଘଣ୍ଟି ଗୁଡ଼ିକ ରହିଛି, ପାଖାପାଖି ଆଠଟି ଆଠଟି 16ଟି ଘଣ୍ଟି, ପାଖାପାଖି ବଡ଼ ବଡ଼ ଘଣ୍ଟି ପାଖାପାଖି ମନ୍ଦିରର ଦୁଇ ପାର୍ଶ୍ୱରେ ଲାଗିଛି। ଆଉ 4 ନମ୍ବର ମୁଖ୍ୟ ଫାଟକ କଥା ଯଦି କହିପାରିବେ ଆପଣମାନେ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏଇ 4 ଦିନ ପାଖାପାଖି ଯେଉଁ ଭିଡ଼ ହେଉଥିଲା, ଆଜି ତାଠୁ ଡବଲ ଭିଡ଼ ହେଉଛି। ଏବଂ ଏଇ ଯେଉଁ ବ୍ୟାରିକେଡ୍ ଆପଣମାନେ ଦେଖୁଛନ୍ତି, ବ୍ୟାରିକେଡ୍ ଗୁଡ଼ିକ ବାଉଁଶରେ କରାଯାଇଛି। କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଗୋଟିଏ ପଟେ ଦେଖନ୍ତୁ, ପୁରା ସେ ଲାଇନ୍ ଯଦି ଆମେ କହିପାରିବା, ପୁରା ସେ ଲାଇନ୍ରୁ ଗୋଟେ ଯଦି କହିବା ଦର୍ଶକ ଭକ୍ତମାନେ ଆସୁଛନ୍ତି, ପୁରା ବୁଲି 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 ସିଧା ମାଆଙ୍କୁ ଆମେ ଯଦି କହିପାରିବା ଦର୍ଶନ କରୁଛନ୍ତି। ଏଇ ଯେଉଁ ବ୍ୟାରିକେଡ୍ ରହିଛି, କେବଳ ଦୁର୍ଗା ପୂଜା ନାହିଁ, ୟାପରେ ଲକ୍ଷ୍ମୀ ପୂଜା ଆସିବ, ଏପରେ କାଳୀ ପୂଜା ଆସିବ ଏବଂ ତମାମ ଯେତେବେଳେ ପୂଜା ଶେଷ ହେବ, ପାର୍ବଣ ଶେଷ ହେବ, ମାଆଙ୍କ ପୂଜା ଶେଷ ହେବ, ସେହି ସମୟରେ ହିଁ ଏ ବ୍ୟାରିକେଡ୍ ଗୁଡ଼ିକ ଖୋଲାଯିବ, ଯାହା ଏଠିକା ମନ୍ଦିର କମିଟି ସୂଚନା ଦେଇଛନ୍ତି। ଅପରପଟେ ଯଦି ଆମେ କହିପାରିବା, ମାଆଙ୍କର ଆଜି ସ୍ୱତନ୍ତ୍ର ପ୍ରସାଦ ସେବନ ବନ୍ଦୋବସ୍ତ ହୋଇଛି। ହଜାର ହଜାର ଭକ୍ତମାନେ ପ୍ରସାଦ ପାଇପାରିବେ ଏବଂ ବିଶେଷ କରିକି ଅପରାଜିତା ପୂଜା ଯେଉଁ ବିଜୟ ଦଶମୀରେ କରାଯାଏ, ଅପରାଜିତା ପୂଜାର ଆଜି ମୁଖ୍ୟ ଏଠି ଚାହିଦା ରହିଛି। ଆପଣମାନେ ଯଦି ଅପରାଜିତା ପୂଜାରେ ଭାଗ ନିଅନ୍ତି, ତ ନିଶ୍ଚିନ୍ତ ଭାବରେ ସବୁ କଥାରେ ଆପଣ ବିଜୟ ହାସଲ କରିପାରିବେ। ଏ କଥାବସ୍ତୁକୁ ନେଇକି ଆଜି ଏଠି ପୂଜା ହେଉଛି। ଆଉ ମାଆଙ୍କ ମନ୍ଦିର ଆପଣମାନେ ଦେଖୁଛନ୍ତି, ଟିକେ କହିବି ଦେଖେଇବା ପାଇଁ ଜୁମ୍ କରିକି ଟିକେ ମାଆଙ୍କର ଯେଉଁ ଉପର ଅଛି, ମନ୍ଦିରର ଉପର ଭାଗ ରହିଛି, ଟିକେ ଜୁମ୍ କରିକି ଦେଖିବା ପାଇଁ ଚାହିଁବି, କାହିଁକିନା ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ କାଳିଘାଟରୁ ସିଧା ଚିତ୍ର। ଏଠି ମଧ୍ୟ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଛି। ମାଙ୍କ ଦର୍ଶନ ପାଇବା ପାଇଁ ମଧ୍ୟ ବହୁତ ଦୂର ଦୂରାନ୍ତରରୁ ଆସିଛନ୍ତି ଶ୍ରଦ୍ଧାଳୁମାନେ।